ଛଡ଼ା ଦୁଃଖର ବିଷୟ ଆଉ ଲଜ୍ଜାଜନକ ବିଷୟ କିଛି ନାହିଁ ଯେ ଗୋଟେ ଝିଅଟେ ବାଲେଶ୍ୱର ପଢ଼ି ପଢ଼ି ଯାଇ କଟକରେ 6 ଦିନ ପଡ଼ିଲା ପରେ ଆଖି ବୁଜିଲା। ତା ପରିବାର ବର୍ଗ ଯେଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଆସାମୀ କିଏ ବର୍ତ୍ତମାନ ସୁଦ୍ଧା ଧରା ପଡ଼ୁନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପ୍ରଶାସନ ଉପରେ ଯାହା ଭରସା ଥିଲା, ଏବେ ବି ଭରସା ଅଛି। ଆମେ ଚାହୁଁ ତାକୁ ଯଥାଶୀଘ୍ର ଧରି, ମାନେ ଯେତିକି ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବା କଥା, ସେତିକି ଯଥାଶୀଘ୍ର ଗ୍ରହଣ କରାଗଲେ ଆମେ ପ୍ରଶାସନ ନିକଟରେ ଆଜ୍ଞା ଝିଅର ଆତ୍ମା ଶାନ୍ତି ହେବା ସହିତ ତାଙ୍କ ପରିବାର ବର୍ଗ ଶାନ୍ତି ପାଇବେ। ଆମେ ତ ବିଶ୍ୱାସ କରୁନୁ, ଆମର ବିଶ୍ୱାସ ଅଛି। ଆକ୍ଚୁଆଲି ମୁଖ୍ୟ ଆସାମୀ ଯେଉଁମାନେ ଧରୁଛନ୍ତି, ସେମାନେ ତ ମୁଖ୍ୟ ଆସାମୀ ନୁହନ୍ତି ନା। ସେମାନେ ହୁଏତ ତାଙ୍କ ଫ୍ୟାମିଲି ମେମ୍ବର ହେଇଥାଇପାରନ୍ତି କି ସାଙ୍ଗସାଥି ହେଇପାରନ୍ତି। ତ ସେମାନେ ଯଦି ଧରା ପଡ଼ୁଛନ୍ତି, ତ ଏମାନେ ଆକୁ ଧରା ପଡ଼ିବା ମୁଖ୍ୟ ଆସାମୀକୁ ବିଚିତ୍ର କଥା କିଛି ନୁହେଁ। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କି ତାର କେଉଁଠି କିଛି ତ୍ରୁଟି ରହିଯାଉଛି କି ପ୍ରଶାସନ ପାଖରେ କିଛି ସେଭଳିଆ ସିଏ ଲୁଚିକି ବୁଲୁଛି କି ତାର କ'ଣ କିଛି ପ୍ରୋବ୍ଲେମ୍ ହେଇଛି, ତ ସେଇଟା ତାକୁ ଯଥାଶୀଘ୍ର ଧରିବାର ବ୍ୟବସ୍ଥା କରିବେ, ପ୍ରଶାସନ କରିବ ସେଇଟା। ଜନସାଧାରଣ କି ସମାଜ ଇଏ ଫ୍ୟାମିଲି ଲୋକ ତ କହିବେ, ସେମାନେ ତ ଯାଉଛନ୍ତି, ତାକୁ ଛାଡ଼ିଦେଲେ ଯଦି ବିଚ୍ ରାସ୍ତାର ତା ପିଟିକି ମାରିଦିଅନ୍ତେ। ମାନେ ଏଭଳିଆ ଜଘନ୍ୟ କାଣ୍ଡ ଘଟେଇବା ମାନେ ଆମ ତ ଜୀବନ ଭାବିବା ତ ସମ୍ଭବ ନୁହେଁ, କିନ୍ତୁ ତାକୁ ସେଭଳିଆ ଲୋକକୁ ତା ପୁରା ମାନେ ଯେଭଳିଆ ଆମର ଚାଇନା ରୁଲ୍ ଯେଭଳିଆ ନୁହେଁ କି ସୁଟ୍ ଆଣ୍ଡ ସାଇଟ୍, ସେଇଭଳିଆ କରିବା କଥା ସେମାନଙ୍କୁ। ଯାର ମାନେ ତା ପାଖାପାଖି ଲୋକ କି ଆଉ କିଛି ଅପରାଧୀ ସେଭଳିଆ ଅପରାଧ କରିବା ପାଇଁ ଯାକ ଡରିବେ, ତ ସେଇଭଳିଆ ହିଁ କାର୍ଯ୍ୟାନୁଷ୍ଠାନ ତାପରେ ଦରକାର।
6 ଦିନ ତଳେ ଜହ୍ଲାଦ ସ୍ୱାମୀ ଚନ୍ଦନ ରଣା ଏସିଡ୍ ଫିଙ୍ଗିଥିଲା ତାର ଦ୍ୱିତୀୟ ପତ୍ନୀ ବନିତା ସିଂଙ୍କୁ। 6 ଦିନ ଧରି କଟକର ସେଣ୍ଟ୍ରାଲ ଆଇସିୟୁରେ ଜୀବନ ସହିତ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ବନିତା ସିଂ। ବନିତା ସିଂଙ୍କୁ ଆଜି ସନ୍ଧ୍ୟାବେଳେ ତାଙ୍କ ଘର ପାଖକୁ ଅଣାଯାଇଥିଲା ଏବଂ ତାପରେ ଏଇଠାରୁ ହିଁ ତାଙ୍କ ଶବ ସତ୍କାର କରିବା ପାଇଁ ପରିବାର ଲୋକେ ନେଇଥିଲେ ପାଖ ଶ୍ମଶାନକୁ। କିନ୍ତୁ ସବୁଠାରୁ ଦୁଃଖ ଏବଂ ବିଡ଼ମ୍ବନାର କଥା, ଯେତେବେଳେ ତାଙ୍କ ମର ଶରୀର ଆସି ଘର ପାଖରେ ପହଞ୍ଚିଥିଲା, ସେଠାରେ ଦେଖିବାକୁ ପଡ଼ିଥିଲା ଏଭଳି ଏକ ପରିବେଶ। ସମସ୍ତଙ୍କ ଆଖିରେ ଥିଲା ଲୁହ, ସମସ୍ତେ କାନ୍ଦୁଥିଲେ। ସତରେ ବନିତା ସିଂ କ'ଣ ଆଉ ନାହାନ୍ତି? ସମସ୍ତେ ଭାବିଥିଲେ ଏସିଡ୍ ମାଡ଼ ସତ୍ତ୍ୱେ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଥିବା ବନିତା ବଞ୍ଚି ଯାଇପାରନ୍ତି। ଏବଂ ତାଙ୍କର ବଡ଼ ଭଉଣୀ ବର୍ଷା ସିଂ, ସେ ମଧ୍ୟ ବାଲେଶ୍ୱର ମେଡ଼ିକାଲରେ କିଛି ଦିନ ଜୀବନ ସହିତ ସଂଗ୍ରାମ କରିବା ପରେ ଏବେ ସୁସ୍ଥ ହୋଇଛନ୍ତି। ତାଙ୍କର ଆଉ 2 ଜଣ କୋମଳମତୀ ପିଲା, ସେମାନେ ମଧ୍ୟ ଏସିଡ୍ ଆଟାକ୍ର ଶିକାର ହୋଇଥିଲେ ମଧ୍ୟ ଏବେ ବଞ୍ଚି ଯାଇଛନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବନିତା ସିଂ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ସାହି ପଡ଼ିଶା, ଜ୍ଞାତି କୁଟୁମ୍ବ ସବୁ ଆସି ପହଞ୍ଚିବା ପରେ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ସମସ୍ତେ କାନ୍ଦୁଥିଲେ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଥିଲା, କେବେ ଧରାପଡ଼ିବ ସେ ଜହ୍ଲାଦ ସ୍ୱାମୀ ଚନ୍ଦନ ରଣା। ସତରେ ଚନ୍ଦନ ରଣା ସହିତ ଅନ୍ୟ ଦୁଇ ଜଣ ଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି, ଆହୁରି 3 ଜଣଙ୍କୁ ପଚରାଉଚରା କରିଛି। ହେଲେ ଚନ୍ଦନ କୁଆଡ଼େ ଗଲା? ତାକୁ କାହିଁକି ପୋଲିସ ଗିରଫ କରିପାରୁନାହିଁ? ସତରେ ସିଏ କ'ଣ ଓଡ଼ିଶାରେ ନାହିଁ ନା ଓଡ଼ିଶା ବାହାରକୁ ଅନ୍ୟ କେଉଁ ରାଜ୍ୟକୁ ଚାଲିଯାଇଛି? ସେଥିପାଇଁ ତ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏକ ଇଣ୍ଟର କନେକ୍ଟେଡ୍, ସେଥିପାଇଁ ବାଲେଶ୍ୱର ଏସ୍ପି ପଡ଼ୋଶୀ ରାଜ୍ୟ ସହିତ ଯୋଗାଯୋଗ କରି ଏକ inter connected police investigation team ଗଠନ କରିଛନ୍ତି ଏବଂ ଯେଉଁ ଟିମ୍ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରି ଜାରି ରଖିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେଇ ଚନ୍ଦନ ରଣାକୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ ଗାଁ ଲୋକ ଏବଂ ସାହି ପଡ଼ିଶାମାନେ ଦାବି କରିଛନ୍ତି। 2013 ମସିହାରେ ସୁପ୍ରିମକୋର୍ଟ ଏସିଡ୍ ଉପରେ କଡ଼ା ନିୟମ ଅନୁପାଳନ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ନିୟମ ହୋଇଛି ସତ, କିନ୍ତୁ ଖୋଲା ବଜାରରେ ଏବେ ବି ଏସିଡ୍ ମିଳୁଛି, ଯେଉଁ ଏସିଡ୍କୁ କିଛି କିଛି ମନ୍ଦ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଆଣି ଅନ୍ୟ ଉପରେ ଫିଙ୍ଗୁଛନ୍ତି। ତେବେ ଏସିଡ୍ ଗୋଟିଏ ମାରାତ୍ମକ ଜିନିଷ ଏବଂ ଏଥିପାଇଁ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଉଛି। ତାପରେ ବି ଏସିଡ୍ ଆଟାକ୍ କରୁଥିବା ବ୍ୟକ୍ତି ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ସେମାନେ ଏହାକୁ ଅପବ୍ୟବହାର ମଧ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ଯେଉଁମାନେ ଏଭଳି ଏସିଡ୍ ଫିଙ୍ଗୁଛନ୍ତି ବା ଏହି ଅପରାଧ ଘଟାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।